ହଇରେ ହେ ଶଳା, ଇରେ ହେ ବୋପାଟାକୁ ଆଣିକି ଇଏ ଘୁଷୁରୀ ମାଂସ ଧରେଇକି କହୁଛୁ କ'ଣ ନା ବାରହା ମାଂସ ଖାଇବାକୁ ଦେଇଛି। ଇରେ ରାଣ୍ଡି ପୁଅ, ମୁଁ ବେଡ଼୍ରେ ଛଟପଟ ହେଉଛି, ତୁ ଆସିକି ଶଳା ନର୍ସ ସାଙ୍ଗରେ ନଟର ପଟର ହେଉଛୁ। ଜୟଗୁରୁ। ମୋ ନାଁ ଆଜ୍ଞା କୃଷ୍ଣଚନ୍ଦ୍ର ଜେନା। ଘରଟା ହେଉଛି ମୋର ଆନନ୍ଦପୁର। ଘରେ ବସିଥିଲି କରୋନା ଭିତରେ, ଯାହା ହଉ ଆମର ଏଠି ବଙ୍କିମ ସାର୍ଙ୍କ ଦ୍ୱାରା ଏବଂ ଟୁକୁନା ବାବୁ, ଆମର ପାୟଲ ଷ୍ଟୁଡ଼ିଓ ଟୁକୁନା ବାବୁ, ସେମାନେ ଡାକିବାରୁ ଯାହା ଗୋଟେ ସୁଟିଂ ସେଟ୍ରେ ଆସି ପହଞ୍ଚିଛି, ଦୁଇ ପଇସା ପାଉଛି, ଏଇଟାରେ ନିଜର ପରିବାର ମେଣ୍ଟେନ୍ କରୁଛି। ଏଇଆ ତ ଦୁଃଖର ବିଷୟ, ଆଉ କ'ଣ କହିବି। ସବୁ କିଣା ଏଠି ଲୁହ ମାଗଣା। ମୋର ଚରିତ୍ରଟା ଆଜ୍ଞା ହେଉଛି ଟାଉଟର। ଟାଉଟର ଜଣେ ଜମିଦାରଙ୍କର ଗୁମାସ୍ତା। ଟାଉଟରି କରିକି ଭଲ ମନ୍ଦ କରିକି ଯାହା ହଉ ମୁଁ ସେଠି ଚଳିଯାଉଛି। ଏହି ହିସାବରେ ମୋର କ୍ୟାରେକ୍ଟରଟା ଅଛି। ଆଉ ସେ ନାଟକର ଗୋଟେ ଡାଇଲଗ୍ ଅଛି, ଇରେ ଶଳା ଧ୍ୱଂସ ହେଇଯିବ ରେ, ଶଳାଙ୍କୁ ବାନ୍ଧି ନେବା ପାଇଁ ଯମ ଦଉଡ଼ି ଧରିଛି। ଇରେ ଶଳା ମାଇପ ମାଇପ ହେଇ ରଖେଇ ଥୋଇ ଦେଉନାହାନ୍ତି ଓ ଯାହାକୁ ପାଇନେ ତାକୁ ଘର ଭିତରେ ପୂରେଇ ଦେଉଛନ୍ତି। ଏଁ ଇରେ କାହିଁ ଦାସ ମହାପାତ୍ରଙ୍କର ଦେଇ ପିଣ୍ଡି, ସେଠି ଗୋଟେ ନାଚବାଲି ଆସିକି ପିଣ୍ଡ ବାଡ଼ିବ। ଛି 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 ଛି। ମୋର ଆଜ୍ଞା ଯାତ୍ରା ଲାଇନ୍ ହେଇଗଲାଣି ପ୍ରାୟ 43 ବର୍ଷ। ପ୍ରଥମ ଥିଲି ଉତ୍କଳ ଥିଏଟରରେ, ତାପରେ ଯାତ୍ରାରେ ପଶିଲି। ଆପଣଙ୍କର ଆମର ବାଲେଶ୍ୱର ଏରିଆରେ ଥିଲା ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ପଣ୍ଡା ପାର୍ଟି, ଯେଉଁଟାକି କୁହନ୍ତି ନୀଳଚକ୍ର ଅପେରା। ମୁଁ କଲିକତାରେ ଥିଲି, ପଢ଼ା ଛାଡ଼ିକି ସେଇ କଲିକତାରେ ଯାହା ପରିବାର ପୋଷଣ ପାଇଁ ଯାଇଥିଲି। ଯିବା ଭିତରେ ମୁଁ ଆସିକି ସେଇ ପଣ୍ଡା ଆଶ୍ରମ ପାର୍ଟିରେ ମୁଁ ଆଜି ଜଏନ୍ କଲି। ଜଣେ ଡ୍ୟାନ୍ସର, ତାପରେ ଡ୍ୟାନ୍ସ ମାଷ୍ଟର ମଧ୍ୟ। ଦୀର୍ଘ ଗୌରୀ ଗଣନାଟ୍ୟରେ ଦୀର୍ଘ 10-15 ବର୍ଷ ହେଲା ମୁଁ ଡ୍ୟାନ୍ସ ମାଷ୍ଟର ଥିଲି, କୋରିଓଗ୍ରାଫର ଥିଲି। ଆଉ ତାପରେ ତା ଭିତରେ କମେଡ଼ି କ୍ୟାରେକ୍ଟର ମୁଁ ସାତଶଙ୍ଖରୁ ଆରମ୍ଭ କରିଥିଲି। ସାତସଙ୍ଗରୁ ମୁଁ ଅଭିନୟଟା ଆରମ୍ଭ କରିସାରିଲିଣି ଆପଣଙ୍କ ସେଇ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ପାର୍ଟିରେ। ସେ ଛୋଟ ଛୋଟ ପାର୍ଟ କରୁଥିଲି। ଶିବାଜୀ ନାଟକରେ କରିଛି, ତାପରେ ଆମର ମହାବୀର ଘଟୋତ୍କଚ ନାଟକରେ କରିଛି, ହରିଶ୍ଚନ୍ଦ୍ରରେ କରିଛି, ବିଭିନ୍ନ ପ୍ରକାର ନାଟକରେ ଅଭିନୟ କରି ଆସି। ବେଷ୍ଟ ଡାଇଲଗ୍ ସେମିତି କହିବାକୁ ଗଲେ ତ ବହୁତ ନାଟକରେ ପାର୍ଟ କରିଛି। ଜଗନ୍ନାଥଙ୍କ ପାଖରେ ଏତିକି ମାଗୁଣି ଯେ ସରକାର କେମିତି ଗାଇଡ଼ଲାଇନ୍ଟି ଦିଅନ୍ତୁ ଆଉ ଆମେ ଯାତ୍ରା ଅଭିନୟ କରୁ, କଲା ପରେ ନିଜର ପରିବାର ପୋଷଣ କରିବୁ। ଆଉ ଦୀର୍ଘ ଦିନ ଯାହା ଏଇ ସୁଟିଂ ଲାଇନ୍ରେ ଅଛୁ, ସୁଟିଂ ଲାଇନ୍ ପରେ ଯଦି ଭଗବାନଙ୍କ ଦୟା ହୁଏ, ମୁଖ୍ୟମନ୍ତ୍ରୀ ଯଦି ଆମକୁ ଅନୁମତି ଦିଅନ୍ତି, ତାହେଲେ ଯାତ୍ରା ପରିବେଷଣ କରିବୁ। କଲା ପରେ ଯାହା ନିଜର ପରିବାର ପୋଷଣ କରିବୁ, ଏତିକି ମୋର ମାଗୁଣି। ଆସନ୍ତା ବର୍ଷ ମୁଁ ଯାଉଛି ପ୍ରାୟ ଜ୍ୟୋତି ମହଲ, ତାପରେ ଦେଖିବା ଯାହା ହେବ।